ଆସେ। ଓହ୍ଲଉନି, ଦେଖାଯାଉ ନାହିଁ କରୁଛି, ଓହ୍ଲେଇବିନି କହୁଛି। ଦେଖିଲେ ଧନ, ଦେଖ ମାଳିଟା କାମୁଡୁଛି, ଦେଖେ। ଏଇ କ'ଣ କହୁଛି ସେ? ଆୟ ଟିକେ ତ କାଖକୁ ଛୁଇଁ ଦେବୁ, ଆୟ। ଉଠି ଯାଉଛି, ଆସ, ଛାଡ଼ ନା। ଖାଲି ଉପରକୁ ଉଠି ପକଉଛି, ଜମା ଓହ୍ଲଉନି। କାମୁଡ଼ିକି ଛିଣ୍ଡେଇ ଦେବ ଭଲ ଲାଗିବ। ଛାଡ଼ ଛାଡ଼, ଏ ଦେଖ ଦେଖ, ଏପଟେ ଏପଟେ ଭାଇ ଆଇଲା, ଦେଖ ଏପଟେ। ଏଇଟା ଭାଇ, ଏଇଟା ସାଇ ଭାଇ, ଏଇଟା ଦେଖେ, ଏଇଟା ସାଇ ଭାଇ, ଦେଖେ। ଛାଡ଼େ, ସତ ବୋଲି ଛିଡ଼େଇ ଦେବ କିସ? ଛାଡ଼େ। ଏ ଦେଖ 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 ଦେଖ, ଏପଟେ ଦେଖ ନା ଟିକେ। ଏଇପଟେ ଏଇପଟେ ନା। ଡାକିଦେଲୁ ଟିକେ ଭାଇକୁ, ଡାକିଦେଲୁ ଟିକେ ଭାଇ, ଆରେ ଭାଇ, ଡାକିଦେ ଭାଇ।
ଡାକ ଡାକ, ସାଇ ଭାଇ କି ଡାକ।
ଆର ଥିଲେ ଡାକିଥାନ୍ତା ନା।
ଏ ସାଇ ଭାଇ କି ଡାକ।
ଆଉ ଥରେ କାମଲା, ସେତିକି ବନ୍ଦ କରିଦିଅ।
ଏ ସାଇ ଭାଇ କି ଡାକ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ, ସୁସ୍ଥରେ ଅଛୁ। ତ ଦୁଃଖ ସୁଖ ତ ସମସ୍ତଙ୍କର ଲାଗି ରହିଛି, ଆମର ବି ସେମିତି ଦୁଃଖ ସୁଖ ଲାଗି ରହିଛି। ତ ମୋର ବି ଟିକେ ଦେହ ଖରାପ, ସେଥିପାଇଁ ମାନେ ଶୁକ୍ଟା ମୁକ୍ଟା ହେଇଯାଇଛି। ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ଭାଇ ଭଉଣୀ ସମ୍ପର୍କ ଏମିତି ସବୁଦିନ ସବୁଦିନ ମାନେ ଏମିତି ଡୋରିରେ ବନ୍ଧା ହେଇକି ଥାଉ। ଆଉ ସବୁ ଭାଇ ଭଉଣୀମାନେ ଯେତେ ରାଗରୁଷା ଥିଲେ ବି ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏକାଠି ସମସ୍ତେ ହୁଅନ୍ତୁ, ସବୁ ରାଗରୁଷା ଭୁଲି ଯାଆନ୍ତୁ। ଆଉ ଆମ ତ ଭାଗ୍ୟ ଖରାପ, ଆମ ଭାଇମାନଙ୍କୁ ଯାଇକି ବାନ୍ଧି ପାରୁନୁ, ଯେହେତୁ ସେମାନେ ଦୂରରେ ରହୁଛନ୍ତି। ଆଉ ସେଥିପାଇଁ ଦୂରରେ ସେ ଯାଇକି ଅଛି, ସେଥିପାଇଁ ଯାଇକି ମୁଁ ବାନ୍ଧି ପାରୁନି। ଆଉ ସେଥିପାଇଁ ଟିକେ ମନ ଦୁଃଖ। ଆଉ ଏଇଟା ଗୋଟେ ଆଉ ଗୋଟେ ମନ ଦୁଃଖ ଯେ ଝିଅ ଆଜି ଆମ ପାଖରେ ନାହିଁ, କାରଣ ସ୍କୁଲରେ ତାକୁ ଛାଡ଼ିଲେନି। ତ ଯାଇଥିଲେ ତା ବାପା ଆଣିବା ପାଇଁ, ତ ଛାଡ଼ିଲେନି ଯେହେତୁ ସାଇର ବି ମନ ଦୁଃଖ ହେଇଯାଇଛି, ମୋର ବି ଟିକେ ମନ ଦୁଃଖ ହେଇଯାଇଛି। ତ ସକାଳୁ ତ ମୁଁ ବହୁତ ଖୁସିରେ ଥିଲି, ତ ଝିଅ ଆଜି ଆସିବ ବୋଲି। ତ ଯେହେତୁ ସ୍କୁଲ ଯାଇଥିଲେ, ମନା ଯେତେବେଳେ କରିଦେଲେ ସାର୍ମାନେ ମୋତେ ଫୋନ୍ କରିକି କହିଲେ ନାଇଁ ଛାଡ଼ୁନାହାନ୍ତି, ମନ ଟିକେ ଦୁଃଖ ଲାଗିଲା। ଆଉ କ'ଣ କରିବା, ଆଉ ସବୁବେଳେ ତ ବି ଆଣିବାଟା ଛୁଆ ଠିକ୍ ନୁହେଁ। ଆଉ ସେଥିପାଇଁ ସାର୍ମାନେ ବି ଯାହା କହିଛନ୍ତି ଠିକ୍ କରିଛନ୍ତି। ତ ଏଇନେ କ୍ଲାସ୍ ପୁରା ଚାଲିଛି, ତ ସେଥିପାଇଁ ମନା କଲେ, ସେଥିପାଇଁ ପଳେଇ ଆସିଲେ ବାପ ପୁଅ ସାରା। ବାପ ପୁଅ ସାରା ଯାଇଥିଲେ ଆଣିବା ପାଇଁ। ଆଉ ତାପରେ ଭାବିଥିଲୁ ଯାଇକି ଆଉ 3ଟା 4ଟା ବେଳେ ବାନ୍ଧିକି ଆସିବୁ। ତାପରେ ମେଘ ପବନ ଯେହେତୁ ଆସିଲା, ଆଉ ସେଥିପାଇଁ ଯାଇ ହେଲାନି। ତ ତା ବାପା ବି କହିଲେ ଗଲେ କାଳେ କାନ୍ଦିବ ସିଏ, ଯାଉନି, ତ ସେଥିପାଇଁ ବି ଗଲୁନି। ଆଉ ଏବେ ଚୁପଚାପ ମୁଁ ବସିଛି ମନ ଦୁଃଖରେ, ଆଉ ଭଲ ବି ଲାଗୁନି ସେଥିପାଇଁ। ଆଉ ମୁହଁ ଯେତେ ମାନେ ଫ୍ରେଶ୍ ଥିଲା, ଆଉ ଝିଅ ଯେତେବେଳେ ଆସିଲାନି ମୁହଁ ଟିକେ ଇଏ ହେଇଗଲା, ଭଲ ବି ଲାଗୁନି। ଦେହ ବି ମୋର ଟିକେ ଖରାପ, ତ ସେଥିପାଇଁ ସେଇ ପଟେ ବି ଭଲ ଲାଗୁନି। ତ ହେଲେ ବି ଯାହା ହେଲେ ବି ଝିଅ ଟିକେ ଆସିଥିଲେ ଟିକେ ଫ୍ରି ଲାଗିଥାନ୍ତା, ଭଲ ଲାଗିଥାନ୍ତା। ତ ଆସିଲାନି, ଆଉ ଯାହା ହେବ ଦେଖାଯିବ, ଆଉ କ'ଣ କରିବା। ଆଉ ତ ପୁଅ କା ତ ନିଜେ ନିଜେ ବାନ୍ଧି ହେଇପଡ଼ିଲେ ରାକ୍ଷୀ। ଆଉ ଯାହା ଆଣିଥିଲି, ଯାହା ସମସ୍ତଙ୍କ ସବୁ ଭାଇ ମାନଙ୍କ ପାଇଁ ତା ଆଣା ହେଇଥିଲା, ତ ସମସ୍ତଙ୍କୁ ଦେଇଦେଲି। ସେମାନେ ପଚାରୁଛନ୍ତି କ'ଣ ପାଇଁ ଝିଅ ଆସିଲାନି, ନାଇଁ ଛାଡ଼ିଲେନି, ଆଉ ସେଥିପାଇଁ ନିଜେ ନିଜେ ବାନ୍ଧିକି। ତ ଦେଖିବା ଆର ବର୍ଷକୁ ତା ଭାଇକରେ ଥିବ, ତା ଭାଇମାନଙ୍କୁ ବାନ୍ଧିବାର, ତ ନିହାତି ସେ ବାନ୍ଧିବ ଯଦି ଛୁଟି ତାର ଥାଏ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କ'ଣ ସବୁ ଆଜି ଆସିଛି ନିହାତି ଦେଖନ୍ତୁ। ରହ ରହ ରହ, ଖାଲି ମାଳିଟା ଖାଲି କାମୁଡୁଛି। ଦେଖ ଦେଖ ଦେଖ, କେମିତି ଉଠି ପଇଲା। ଏଇ ଦେଖୁଛ, ଦେଖୁଛ କି ତାକୁ? ନିଅ ନିଅ, କାଟୁଛି। ଆଉ ନେଇକି ରଖ। ଆମର ଧନ ଆଉ ତାଙ୍କ ମାଉସୀ ଆଜି ଆଇଛି କୁଣିଆ ରାକ୍ଷୀରେ। ଆକ୍ଚୁଆଲି ଧନ ବାପାର ଦେହ ଭଲ ନାହିଁ, ସେ ଆସିଛନ୍ତି। କିନ୍ତୁ ହେଉଛି ତାକୁ ଓହ୍ଲେଇ ଦେ ଝିଅ, ଓହ୍ଲେଇ ଦେ। ଓହ୍ଲା, ଏଟା ବହୁତ ଖେଚରଟା ହେଉଛି। ଏଇନା ପଳେଇବ, ତା ମାଆଙ୍କୁ କହିବ ମାମା ପିଟିଲେ। ତ ଫ୍ରେଣ୍ଡ, ଏବେ ତ ମୁଁ ରୋଷେଇ କରିକି ସାରି ଦେଇଛି, ଆଉ ମନ ଟିକେ ଦୁଃଖ। ହଁ, ସେଟା ପକା, ଆଉ ଆଇଲେ ଦେବା। ହଉ ହଉ, ଦେଖୁଥିବି।
ଆଉ ମନ ଟିକେ ଏବେ ଦୁଃଖ ହେଇଯାଇଛି। ଆଉ ସକାଳୁ ତ ମୁଁ ଖୁସିରେ ଥିଲି, ଆଉ ବେଶୀ ଖୁସି ଆକ୍ଚୁଆଲି ଭଲ ନାହିଁ କୁହନ୍ତି ଯେମିତି, ସେମିତି ବେଶୀ ଖୁସି ହିଁ ଭଲ ନାହିଁ। ଆଉ ତ ଦୁଃଖ ଏଇଥିପାଇଁ ଲାଗୁଛି, ଝିଅ ଆସିନି, ତ ସେଥିପାଇଁ ଦୁଃଖ ଲାଗୁଛି। ତ ସାର୍ ମାନେ ଛାଡ଼ିଲେନି, ସେଥିପାଇଁ ଥାଉ। ଆଉ ନାଇଁ ତ ଆଉ ସାଇ ବି ଟିକେ ମନ ଦୁଃଖ। ତ ଆମେ ଏବେ ବାହାରିବୁ ଝିଅ ପାଖକୁ ଆଉ ଥରେ। ତ ସକାଳେ ଯାଇଥିଲେ, କିଏ କିଏ ଯାଇଥିଲ? ସାଇର ମନ ପୁରା ଦୁଃଖ, ମୋର ବି ମନ ଦୁଃଖ। ଆକ୍ଚୁଆଲି ଟିକେ ଆସିଥିଲେ ଭଲ ଲାଗିଥାନ୍ତା, ତ ତା ଭଲ ପାଇଁ ହିଁ ସାର୍ମାନେ ମନା କଲେ, ତ ସେ ଆସିନି। ତ ଯେତିକି ଯାହା ରାକ୍ଷୀ ଆଣିଥିଲି ତାଙ୍କ ଭାଇମାନଙ୍କ ପାଇଁ, ମୁଁ ନେଇକି ଦେଇଦେଲି, ଆଉ ସେ ନିଜେ ନିଜେ ବାନ୍ଧି ହେଇ ପଡ଼ିବେ। ଆଉ ତ ପୁଅକୁ ସାଇ ଯିବେ ଆଉ ସେଠି ବାନ୍ଧି ହେଇକି ଆସିବେ। ଆଉ ବଡ଼ର ଯେହେତୁ ଦେହ ଖରାପ, ସେ ଘରେ ହିଁ ଆସିଥିଲେ, ଆଉ ଜଣେ ଝିଅ ଆମର, ତ ସେ ବାନ୍ଧିଦେଲେ। ଆଉ ମନ ଟିକେ ସେଥିପାଇଁ ଦୁଃଖ। ଆଉ କ'ଣ ଆଉ କହିବି, ବିଶେଷ କିଛି କହିପାରୁନି, ଦୁଃଖ ଯେହେତୁ ଅଛି ମନରେ। ଆଉ ଏପଟେ ମୁଁ ବି ଆମ ଘରକୁ ଯାଇପାରିଲିନି।
ନାହିଁ ମ। ବର୍ତ୍ତମାନ ପଳେଇକି ପୁଣି ରୂପ ଆସିଛି ଆଉଥରେ, କିନ୍ତୁ ଧରା ଦେଇନି।
ତ ମନ ଦୁଃଖ ଏଥିପାଇଁ ଯେ ଘରକୁ ବି ମୁଁ ଯାଇପାରିଲିନି। ତ ଭାଇମାନେ ବି ଦୂରରେ ଯେହେତୁ ଅଛନ୍ତି, ଘରେ କେହି ନାହାନ୍ତି, ସେଥିପାଇଁ ଯାଇପାରିଲିନି। ସେଥି ମନ ଟିକେ ଦୁଃଖ। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଏଇଦିନ ହିଁ ଭାଇମାନଙ୍କୁ ବହୁତ ମିସ୍ କରାହୁଏ। ତ ଯେହେତୁ ମୋ ଭାଇମାନେ ମୋ ପାଖରେ ନାହିଁ, ତ ଦୂରରେ ସମସ୍ତେ ଅଛନ୍ତି, ସେଥିପାଇଁ ମନ ଦୁଃଖ ଆଉ ଭଲ ଲାଗୁନି। ସେଥିପାଇଁ ଝିଅ ଟିକେ ଆସିଥିଲେ ଟିକେ ଭଲ ଲାଗିଥାନ୍ତା। ତ ଝିଅ ବି ଯେହେତୁ ଆସିନି, ଭଲ ଲାଗୁନି। ଆଉ ଦେଖିବା। ଆଉ ତ ମୁଁ ତ କହିଛି ଦିଦିକୁ, ଯେତେବେଳେ ଭାଇ ରାକ୍ଷୀ ବାନ୍ଧିବ ମୋତେ ଭିଡ଼ିଓ କଲ୍ କରିବ। ତ କେତେବେଳେ ସେମାନେ ଭିଡ଼ିଓ କଲ୍ କରିବେ, ମୁଁ ଅପେକ୍ଷାରେ ଅଛି। ଟାଇମ୍ ବି ଗୋଟେ ହେଇଗଲାଣି। ଆଉ ଆମେ ଏବେ ଗାଧେଇକି, ମାନେ ମୁଁ ତ ଗାଧେଇ ସାରିକି ରୋଷେଇ ସାରିଛି ନା, ତ ତା ବାପାକୁ ସାଇ ଗାଧେଇ ନଥିଲେ, ସେ ଗାଧେଇବେ। ଗାଧେଇକି ବାହାରିଲା ପରେ ଆମେ ଝିଅ ପାଖକୁ ଯିବୁ, ଆଉ ସେଠି କେମିତି କ'ଣ ରାକ୍ଷୀ ବାନ୍ଧୁଛି ସ୍କୁଲରେ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆଉ ମନ ଦୁଃଖରେ ତ ବସିଛି, ଆଉ ଝିଅ ପାଖକୁ ତ ଯାଇ ହେଲାନି। ଆଉ ଦେଖିବା କେତେବେଳେ କିଏ ଯାଇକି ବୁଲିକି ପଳେଇ ଆସିବା। ଯେହେତୁ ଯାଇଥିଲେ ସେ କାନ୍ଦିଥାନ୍ତା, ସେଥିପାଇଁ ଇଚ୍ଛା ହେଲାନି ଯିବା ପାଇଁ। ଆଉ କ'ଣ କହିବି, ଆଉ ବିଶେଷ କିଛି କହୁନି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।